72ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ଆମେ ପଢ଼ିବା ଭାରତର କିଛି ମୁଖ୍ୟ ଉଦ୍ୟାନ ଏବଂ ଅଭୟାରଣ୍ୟ। ତେବେ ପ୍ରଥମେ ଆଜି ଷ୍ଟାର୍ଟ କରିବା। ଆମେ ପ୍ରଥମେ ଜାଣି ରଖିବା ଯେ ଅଭୟାରଣ୍ୟ କାହାକୁ କୁହାଯାଏ ଏବଂ ଜାତୀୟ ଉଦ୍ୟାନ କାହାକୁ କୁହାଯାଏ। ତେବେ ଅଭୟାରଣ୍ୟ ବନ୍ୟପ୍ରାଣୀମାନଙ୍କୁ ଅବାଧ ଏବଂ ନିର୍ଭୟ ତଥା ବିଚରଣ ସେମାନଙ୍କୁ ସୁରକ୍ଷା ପାଇଁ ସରକାରଙ୍କ ଦ୍ୱାରା ସୁରକ୍ଷିତ ଅରଣ୍ୟକୁ ଅଭୟାରଣ୍ୟ କୁହାଯାଏ। ତା ମାନେ କ'ଣ ନା ବନ୍ୟପ୍ରାଣୀମାନେ ପୁରା ନିର୍ଭୟରେ ବୁଲୁଥିବେ, ସେଇ ଯେଉଁ ଅରଣ୍ୟରେ ନିର୍ଭୟରେ ବୁଲୁଥିବେ ସେମାନଙ୍କୁ ସରକାର ସେଇ ଅରଣ୍ୟକୁ ସୁରକ୍ଷିତ କରୁଥିବ, ତାକୁ ଆମେ କ'ଣ କହିଥାଉ ନା ଅଭୟାରଣ୍ୟ କହିଥାଉ। ତେବେ ଜାତୀୟ ଉଦ୍ୟାନ ଯେମିତିକି ପଶୁଚାରଣ ହେଉ କିମ୍ବା ବ୍ୟକ୍ତିଗତ ହେଉ, ଯଦି ସେମାନେ ସେଇ ଭୂ ବ୍ୟବହାର ଯେଉଁ ଭୂମିକୁ ବ୍ୟବହାର କରୁଥିବେ ତାକୁ ସରକାର ବାରଣ କରିବ ଏବଂ ଏହାକୁ ଅଧିକ ଧ୍ୟାନ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦେଉଥିବ, ତାହେଲେ ଆମେ ତାକୁ କ'ଣ କହିବା ନା ଜାତୀୟ ଉଦ୍ୟାନ କହିବା। ତେବେ ବ୍ୟାଘ୍ର ପ୍ରକଳ୍ପ ଯୋଜନା ମାଧ୍ୟମରେ ଆମ ଭାରତରେ ବା ଆମ ଦେଶରେ 27ଟି ଯୋଜନା 14ଟି ରାଜ୍ୟରେ କରାଯାଉଅଛି। ବ୍ୟାଘ୍ର ପ୍ରକଳ୍ପ ମନେ ରଖିବେ ପିଲାମାନେ, ବ୍ୟାଘ୍ର ପ୍ରକଳ୍ପ ଯୋଜନା ମାଧ୍ୟମରେ ଆମ ଦେଶ ଭାରତରେ 27ଟି ଯୋଜନା 14ଟି ରାଜ୍ୟରେ କରାଯାଉଅଛି। ତେବେ ପିଲାମାନେ, ଅଭୟାରଣ୍ୟ ଅପେକ୍ଷା ଜାତୀୟ ଉଦ୍ୟାନରେ ପଶୁପକ୍ଷୀମାନଙ୍କୁ ଅଧିକ ସୁରକ୍ଷା ଦିଆଯାଇଥାଏ। ମନେ ରଖିବ, ଅଭୟାରଣ୍ୟ ଅପେକ୍ଷା। ତେବେ ତୁମେମାନେ ଆଜି ଯେଉଁ ଭାରତରେ ଯେଉଁ ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନ ପଢ଼ିବ, ଏହାକୁ ଏହି ଭିଡ଼ିଓକୁ ଭଲ ଭାବରେ ଦେଖିବ, ଯାହାକି ମୁଁ ଚାହେଁ ଏହାକୁ ତୁମେମାନେ ପ୍ରଥମେ ଥରେ ଦେଖିଲେ ଏହାକୁ ଜୀବନରେ କେବେ ବି ଭୁଲିବ ନାହିଁ। ଏହାକୁ ଭିଡ଼ିଓକୁ ଦେଖିଲା ପରେ ଯେଉଁଠାରେ ନ ବୁଝିପାରିବ ସେଠି କମେଣ୍ଟ ବକ୍ସରେ କମେଣ୍ଟ ଦେବ ଏବଂ ଭିଡ଼ିଓକୁ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ତୁମକୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲା ପରେ ନୋଟିଫିକେସନ୍ ଅଟୋମେଟିକ୍ ବହୁତ ଶୀଘ୍ର ମିଳିଯିବ। ଏବଂ ପ୍ରଥମେ ଆମେ ଷ୍ଟାର୍ଟ କରିବା ଭାରତର ସମୁଦାୟ ପଶୁ କେତେ ପ୍ରକାର ଅଛନ୍ତି। ଭାରତର ପଶୁ ସମୁଦାୟ ଆମର ଅଛନ୍ତି 89,000, ପକ୍ଷୀ ପ୍ରାୟତଃ ଅଛନ୍ତି 12,200, ଉଦ୍ଭିଦ ଅଛନ୍ତି ପ୍ରାୟ 45,000, ସୁରକ୍ଷିତ ଅଞ୍ଚଳ ଅଛି 14ଟି। ଭାରତରେ ସୁରକ୍ଷିତ ଅଞ୍ଚଳ 14ଟା ଅଛି, ସଂରକ୍ଷିତ ଅଞ୍ଚଳ ରହିଲା 14ଟା। ଆମର ରାମସାର ସ୍ଥଳୀ ରହିଛି 6ଟି ଏବଂ ଭାରତରେ ଜାତୀୟ ଉଦ୍ୟାନ ରହିଛି 96ଟି। ଭାରତରେ ଅଭୟାରଣ୍ୟ କାର୍ଯ୍ୟ କରୁଛି ବର୍ତ୍ତମାନ 490ଟି। ତେବେ ଭାରତର ଯେତିକି ଭାଗ ଆମର ଜାତୀୟ ଉଦ୍ୟାନ ଏବଂ ଅଭୟାରଣ୍ୟ ରହିଛି, ସେ ଜାତୀୟ ଉଦ୍ୟାନ ଏବଂ ଅଭୟାରଣ୍ୟ ମଧ୍ୟରେ ଆମର 12 ଭାଗ ଜଙ୍ଗଲକୁ ସେ କଭର କରିଛି ଏବଂ ଆୟତନରେ 90,000 ବର୍ଗ କିଲୋମିଟର ସେ ବ୍ୟାପି ରହିଛି। ତେବେ ବହୁତ ଏରିଆ ମଧ୍ୟ ସେ ଆମର ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନ କଭର କରିସାରିଛି। ଆଜି ଆମେ ଭାରତର କେଉଁ କେଉଁ ରାଜ୍ୟରେ କେଉଁ କେଉଁ ମୁଖ୍ୟ ଜାତୀୟ ଉଦ୍ୟାନ ଏବଂ ଅଭୟାରଣ୍ୟ ରହିଛି ତାହା ଆମେ ଡିସ୍କସନ୍ କରିବା। ତେବେ ପ୍ରଥମେ ଦେଖିବା ରାଷ୍ଟ୍ରୀୟ ଉଦ୍ୟାନ ଅଭୟାରଣ୍ୟ ମଧ୍ୟରେ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର ଡାଚିଗ୍ରାମ ମୁଖ୍ୟତଃ ଇମ୍ପୋର୍ଟାଣ୍ଟ ଆସେ। ତେବେ ଏହି ଡାଚିଗ୍ରାମ ଉଦ୍ୟାନରେ ଆମର କାଶ୍ମୀର ମୃଗ, କଳା ଭାଲୁ, କସ୍ତୁରୀ ମୃଗ ଇତ୍ୟାଦି ଦେଖାଯାଆନ୍ତି। ତେବେ ମନେ ରଖିବ ପିଲେ, ଜାମ୍ମୁ କାଶ୍ମୀର ଡାଚିଗ୍ରାମ। କର୍ବେଟ ଜାତୀୟ ଉଦ୍ୟାନ। କର୍ବେଟ ଜାତୀୟ ଉଦ୍ୟାନ ଆମର ଉତ୍ତରାଖଣ୍ଡରେ ଅବସ୍ଥିତ। ଏ କର୍ବେଟ ଜାତୀୟ ଉଦ୍ୟାନରେ ଆମର ଚିତାବାଘ, ହରିଣ, ହାତୀ ଏବଂ ତେନ୍ଦୁଆ ଇତ୍ୟାଦି ଦେଖାଯାଆନ୍ତି। ମନେ ରଖିବ, କର୍ବେଟ ଜାତୀୟ ଉଦ୍ୟାନ ଆମର ଉତ୍ତରାଖଣ୍ଡ। ତୃତୀୟରେ ଆସିବ ଆମର ମାନସ ଅଭୟାରଣ୍ୟ, ଯେଉଁଟାକି ରହିଛି ଆମର ଆସାମରେ, ମୁଖ୍ୟତଃ ଇମ୍ପୋର୍ଟାଣ୍ଟ ଆସେ। ଏହା ମାନସ ଅବସ୍ଥିତ ଆମର ଆସାମରେ, ଦେଖିପାରୁଥିବେ ଆପଣ। ଏଠିରେ ହାତୀ, ଗଣ୍ଡା, ବନ୍ୟ ମହିଷ, ସମ୍ବର, ପାଣି ହରିଣ, ଅଜଗର, ଧନେଶ ପେଚା, ଲମା ଚିତା, ଭାଲୁ, ଘଡ଼ିଆଳ କୁମ୍ଭୀର, ତେନ୍ଦୁଆ, ହୁଲକ ଗିବନ ଇତ୍ୟାଦି ପଶୁ ଦେଖାଯାଇଥାନ୍ତି।
ଦୁଧୁଆ ଜାତୀୟ ଉଦ୍ୟାନ। ଦୁଧୁଆ ଜାତୀୟ ଉଦ୍ୟାନ important, very very important question ଆସେ। ଏହା ଉତ୍ତରପ୍ରଦେଶରେ ଅବସ୍ଥିତ। ଏହି ଦୁଧୁଆ ଜାତୀୟ ଉଦ୍ୟାନ ବାରସିଂହା ଏବଂ କୃଷ୍ଣ ହରିଣ ପାଇଁ ବହୁତ ବଡ଼ ଫେମସ୍ ଜାତୀୟ ଉଦ୍ୟାନ ଅଟେ। ମନେ ରଖିବ ପିଲାଏ, ଦୁଧୁଆ ଜାତୀୟ ଉଦ୍ୟାନ ଉତ୍ତରପ୍ରଦେଶରେ ଅବସ୍ଥିତ। ତେବେ ମୁଦୁମଲାଇ, ମୁଦୁମଲାଇ ଆମର ଅବସ୍ଥିତ କେରଳ, ସରି, ତାମିଲନାଡ଼ୁ। ତାମିଲନାଡ଼ୁର ମୁଦୁମଲାଇ, ତାମିଲନାଡ଼ୁର ମୁଦୁମଲାଇ ଆମର ହାତୀ, ତାମିଲନାଡ଼ୁର ମୁଦୁମଲାଇ ହାତୀ ପାଇଁ ବହୁତ ଫେମସ୍। କାରଣ ଏହା ଆମର କେରଳ ପାଖାପାଖି ଏପର୍ଯ୍ୟନ୍ତ ରହୁଛି ଆମର ପଶ୍ଚିମଘାଟ ପର୍ବତମାଳା, ସେଥିପାଇଁ ରହିଛି ଆମର ହାତୀ ଅଭୟାରଣ୍ୟ ସେଠି ରହିଛି। ତେବେ ତାପରେ ପଢ଼ିବା ଆମେ ନଗରହୋଲେ। ନଗରହୋଲେ ଆମର ରହିଛି କର୍ଣ୍ଣାଟକ, କେରଳ, ଏହାପରେ ରହିଛି କର୍ଣ୍ଣାଟକ। କର୍ଣ୍ଣାଟକର ନଗରହୋଲେ ଏହା ମଧ୍ୟ ହାତୀ ପାଇଁ ଅତ୍ୟଧିକ ପରିମାଣର ଫେମସ୍ ରହିଛି। ତେବେ ଲାଷ୍ଟ ପଢ଼ିବ ସେଭେନ୍ ପଢ଼ିବା ଆମେ କେରଳର ୱାଇନାଡ଼। ଦେଖିପାରୁଥିବ କେରଳର ୱାଇନାଡ଼, କେରଳର ୱାଇନାଡ଼ ମଧ୍ୟ ହାତୀ ପାଇଁ ଫେମସ୍ ଏବଂ ପେରିୟାର ଏହା ମଧ୍ୟ ହାତୀ ପାଇଁ। ଆମର ଚାରୋଟି ମନେ ରଖିବ, ମୁଦୁମଲାଇ ଦେଖିପାରୁଥିବ, ମୁଦୁମଲାଇ, ୱାଇନାଡ଼, ପେରିୟାର। ମୁଦୁମଲାଇ, ନଗରହୋଲେ, ୱାଇନାଡ଼, ପେରିୟାର। ନଗରହୋଲେ ଦେଖିପାରୁଥିବେ, ନଗରହୋଲେ ଏହା ଦେଖନ୍ତୁ, ନଗରହୋଲେ, ମୁଦୁମଲାଇ, ୱାଇନାଡ଼ ଏବଂ ପେରିୟାର। ଏହା ନଗରହୋଲେ ଅବସ୍ଥିତ ଆମର କର୍ଣ୍ଣାଟକ, ମୁଦୁମଲାଇ ତାମିଲନାଡ଼ୁ, ୱାଇନାଡ଼ ରହିଛି ଆମର ଅବସ୍ଥିତ କେରଳରେ ଏବଂ ପେରିୟାର ରହିଛି ଆମର କେରଳରେ। ଏଇ ଚାରୋଟି ସ୍ଥାନ ମନେ ରଖିବେ, ଇମ୍ପୋର୍ଟାଣ୍ଟ। ହାତୀ ପାଇଁ ଦକ୍ଷିଣ ଭାରତରେ ପ୍ରାୟତଃ ହାତୀ ପାଇଁ ଅତ୍ୟଧିକ ପରିମାଣ ଫେମସ୍ ରହିଛି। ତେବେ ତାପରେ ଗୋଟେ ଆମେ ଗିର୍ ଜାତୀୟ ଉଦ୍ୟାନ ରହିଛି ଆମର ଗୁଜୁରାଟରେ। ଗିର୍ ଜାତୀୟ ଉଦ୍ୟାନ କେବଳ ସିଂହ ପାଇଁ ଫେମସ୍। ଏହା ମଧ୍ୟ ଅନ୍ୟାନ୍ୟ ତେନ୍ଦୁଆ, ଚିତଳ, ସିଂହ, ନୀଳଗାଈ ଏଥିପାଇଁ ମଧ୍ୟ ନାମୀଦାମୀ ନାଁ ରଖିପାରିଛି। ତେବେ ତାପରେ ପୁଣି ଆମେ କାଜିରଙ୍ଗା ଜାତୀୟ ଉଦ୍ୟାନ ଦେଖିପାରୁଥିବେ ପିଲେ, ଦ୍ୱିତୀୟ ବୃହତ୍ତମ ଆସାମର ଜାତୀୟ ଉଦ୍ୟାନ କାଜିରଙ୍ଗା ଜାତୀୟ ଉଦ୍ୟାନ। କାଜିରଙ୍ଗା ଜାତୀୟ ଉଦ୍ୟାନ ଆମର ଗଣ୍ଡା ବନ୍ୟ ମହିଷୀ, ଗଣ୍ଡା ବନ୍ୟ ମହିଷୀ ପାଇଁ ଅତ୍ୟଧିକ ପରିମାଣ ନାମ ଅର୍ଜନ, ଖ୍ୟାତି ଅର୍ଜନ କରିଛି। ତେବେ ଦେଖିବା ଚନ୍ଦକା। ଦେଖିପାରୁଥିବ ଓଡ଼ିଶାର ଚନ୍ଦକା, ଭୁବନେଶ୍ୱରରେ ଅବସ୍ଥିତ ଚନ୍ଦକା। ଏହି ଚନ୍ଦକା ଅଭୟାରଣ୍ୟ ହାତୀ ପାଇଁ ନାମ ଅର୍ଜନ କରିଛି। ତେବେ ଦେଖିବା ପକ୍ଷୀ ବିହାର। ପକ୍ଷୀ ବିହାର ଓଡ଼ିଶାର ଚିଲିକା। ଏହା ଏଇ ଚିଲିକାର ସାଇବେରିଆରୁ ପ୍ରଚୁର ପରିମାଣର ପକ୍ଷୀ ଶୀତଦିନେ ଏଠାକୁ ଆସନ୍ତି ଚିଲିକା, ଦେଖିପାରୁଥିବେ ଓଡ଼ିଶାର। ତାପରେ ରହିଛି ଆମର ରାଜସ୍ଥାନ। ରାଜସ୍ଥାନର ରଣଥମ୍ଭୋର, ରଣଥମ୍ଭୋର ମଧ୍ୟ ପକ୍ଷୀ ଅଭୟାରଣ୍ୟ ମଧ୍ୟରେ ପରିବ୍ୟାପ୍ତ ଅଛି। ତାପରେ ଆମର ରହିଲା ଓଡ଼ିଶାର ଟିକରପଡ଼ା ଏବଂ ଭିତରକନିକା। ଓଡ଼ିଶାର ଟିକରପଡ଼ା ଏବଂ ଭିତରକନିକା ଦେଖିପାରୁଥିବେ ଆପଣ, ଭିତରକନିକା ଏଥିରେ କୁମ୍ଭୀର ସଂରକ୍ଷଣ ଯୋଜନା ବହୁତ ଶୀଘ୍ର କାର୍ଯ୍ୟକାରୀ ହେଉଛି ଏବଂ ସଂରକ୍ଷିତ ମଧ୍ୟ କରାଯାଉଛି। ମୁଁ ଏହାକୁ ଆଉଥରେ ଆପଣମାନଙ୍କ ପାଇଁ ବୁଝିବା ପାଇଁ ସହଜରେ ଆଉଥରେ ରିଭାଇଜ୍ କରି ରଖୁଛି। ମନେ ରଖିବେ, ଜାମ୍ମୁ କାଶ୍ମୀର ଦାଚିଗ୍ରାମ ଆମର ହେଇଛି କର୍ବେଟ ଜାତୀୟ ଉଦ୍ୟାନ ଉତ୍ତରାଖଣ୍ଡ। ଦାଚିଗ୍ରାମ ଜାମ୍ମୁ କାଶ୍ମୀର, ଆମର ହେଇଛି କର୍ବେଟ ଜାତୀୟ ଉଦ୍ୟାନ ଉତ୍ତରାଖଣ୍ଡ, ଇମ୍ପୋର୍ଟାଣ୍ଟ। ମୁଁ କେବଳ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହିଁ ଆଲୋଚନା କରୁଛି। ଦେଖନ୍ତୁ, ଦାଚିଗ୍ରାମ ଜାମ୍ମୁ କାଶ୍ମୀର, କର୍ବେଟ ଜାତୀୟ ଉଦ୍ୟାନ ଆମର ହେଲା ଉତ୍ତରାଖଣ୍ଡ, ଆମର ଦୁଧୁଆ ଜାତୀୟ ଉଦ୍ୟାନ ରହିଛି ଆମର ଉତ୍ତରପ୍ରଦେଶ, ମାନସ ଅଭୟାରଣ୍ୟ ରହିଛି ଆମର ଆସାମ, କାଜିରଙ୍ଗା ଜାତୀୟ ଉଦ୍ୟାନ ରହିଲା ଆମର ଆସାମ ଏବଂ ଓଡ଼ିଶାରେ ଶିମିଳିପାଳ ରହିଲା, ଭିତରକନିକା ଓଡ଼ିଶାରେ, ଚନ୍ଦକା ଅଭୟାରଣ୍ୟ ହାତୀ ପାଇଁ, ଚିଲିକା ପକ୍ଷୀ ଅଭୟାରଣ୍ୟ, ପାଲାମୁ ଝାଡ଼ଖଣ୍ଡ। ମନେ ରଖିବେ, ଏବେ ବହୁତ କିଛି ଜିନିଷ ରହିଛି ଆପଣଙ୍କ ପାଇଁ ଏକ୍ସଟ୍ରା ରହିଛି, କିଛି କିଛି ଇମ୍ପୋର୍ଟାଣ୍ଟ ଯେଉଁଟା ଏକ୍ଜାମ୍ ପସିବଲ୍ କୋଶ୍ଚିନ୍ ଆସେ, ସେଗୁଡ଼ାକୁ ମୁଁ ତୁମମାନଙ୍କ ପାଇଁ ଆଲୋଚନା କରିଛି। ଏବଂ ଆଉ ଯାହା ରହିଛି ଏହାକୁ ତୁମେ ଦେଖିପାରିବ, ଯେମିତିକି ମରୁଭୂମିର ରାଷ୍ଟ୍ରୀୟ ଉଦ୍ୟାନ, ମରୁଭୂମି ରାଷ୍ଟ୍ରୀୟ ଉଦ୍ୟାନ ଏଠି ଅବସ୍ଥିତ ଆମର। ତେବେ ଗିର୍ ଜାତୀୟ ଉଦ୍ୟାନ ସିଂହ ପାଇଁ ଗୁଜୁରାଟରେ ଫେମସ୍। ତେବେ ଆମର ଗୋଆରେ ମଧ୍ୟ ରହିଛି ମହାବୀର, ଏଠି ରହିଛି ଆମର ମହାରାଷ୍ଟ୍ର ମଧ୍ୟ ସାତପୁରା ରହିଛି, କାହ୍ନା ରହିଛି, ପାନ୍ନା ରହିଛି, ଏଗୁଡ଼ା ସବୁ ଦେଖିପାରୁଥିବେ। ଆହୁରି ମଧ୍ୟ ମହାରାଷ୍ଟ୍ର ନବେଗାଁ, ଆଉ ଗୋଟେ ରହିଛି ଆମ ନାଗଜିରା, ସେଗୁଡ଼ାକ। ତେବେ ଆମର ଆନ୍ଧ୍ରପ୍ରଦେଶରେ ଭେଙ୍କଟେଶ୍ୱର ରହିଛି, ଆମର ଏପଟେ ରହିଛି ବେଦାନ୍ତ ଫୁଲ। ଏସବୁ ଜିନିଷ ଆପଣ ବହୁତ ଭଲ ଭାବରେ ଦେଖିବେ। ଏହାକୁ ଆପଣ ମଧ୍ୟ ସ୍କ୍ରିନସଟ୍ ନେଇପାରିବେ। ତେବେ ଏ ଜିନିଷକୁ ଭଲରେ ଦେଖିବେ, ଏକ୍ଜାମ୍ ପୂର୍ବରୁ ପ୍ରିପେୟାର ହେବେ ଏବଂ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏଇଭଳି ଭିଡ଼ିଓ, ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ପ୍ରାୟତଃ ନବମ, ଦଶମ ଏବଂ ବିଇଡ଼ି, ସିଟି ଏଇଭଳି ଏକ୍ଜାମ୍ ପାଇଁ ବହୁତ ବହୁତ ଭିଡ଼ିଓ ମଧ୍ୟ ନୂଆ ନୂଆ ଭିଡ଼ିଓ ବନାଯାଉଛି। ଏବଂ ଏହି ଭିଡ଼ିଓକୁ ଦେଖିବା ପାଇଁ, ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ, ଏଜୁକେସନାଲ୍ ଭିଡ଼ିଓ, ଏହି ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ନିଶ୍ଚିନ୍ତ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।